ନିର୍ବାଚନ ଆସୁଛି, ଓଡ଼ିଶା ଜନସାଧାରଣ କେମିତି ଦେବେ ଆପଣମାନେ ନିଜେ ଦେଖିବେ। ଯେଉଁ ପ୍ରକାର ଭାବରେ ସେମାନେ କାମ କରିଛନ୍ତି ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକ ସରକାର ସମୟରେ ଓଡ଼ିଶାକୁ, ମାନେ ଆପଣମାନଙ୍କୁ ମୁଁ ସିଧାସଳଖ ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଓଡ଼ିଶା ସରକାରକୁ ଆପଣମାନଙ୍କର ଜରିଆରେ, ଆଉ କେତେ ବର୍ଷ ବିଜେଡ଼ି ସରକାରକୁ ସମୟ ଦେଲେ ଓଡ଼ିଶାବାସୀ ଓଡ଼ିଶାରୁ ବେକାର ଯୁବକମାନଙ୍କର ଦୁଃଖ ଦୂର ହେବ, ଚାଷୀମାନଙ୍କର ଦୁଃଖ ଦୂର ହେବ? ଆଉ କେତେ ବର୍ଷ ଦରକାର? 24 ବର୍ଷ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇସାରିଲେଣି, 24 ବର୍ଷ ସରକାରରେ ବସେଇଲେଣି, କ୍ଷମତାରେ ବସେଇଲେଣି। ସେଥିରୁ 2 ଜଣ ଯାକ ବିଜେଡ଼ି ଏବଂ ବିଜେପି ମଧ୍ୟ ବସିଲେ 9 ବର୍ଷ ପର୍ଯ୍ୟନ୍ତ, ଦୁଇ ଦୁଇଟା ଟର୍ମ କାହାକୁ କୁହାଯାଏ ସେସବୁ? ଆଉ କେତେ ବର୍ଷ ତାଙ୍କୁ ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପାଇଁ ଭୋଟ ଦେବେ ଆଉ ଏ ବିଜେଡ଼ି ସରକାରକୁ ଆଣିଲେ ଓଡ଼ିଶାର ଜନସାଧାରଣଙ୍କର ଦୁଃଖ ଦୂର ହେବ? ଏଇଟା ହେଲା ପ୍ରଥମ ପ୍ରଶ୍ନ। ସେମାନେ ଥରେ କ୍ଲିଅର କରନ୍ତୁ, ଆଉ କେତେ ବର୍ଷରେ କ୍ଲିଅର କରିବେ ସେମାନେ? ସବୁ ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ କରିକି ରଖିଦେଇ ସାରିଲେଣି। ସାରା ଭାରତବର୍ଷରେ ଓଡ଼ିଶାର ମାନ ସମ୍ମାନ ଗୌରବ ସବୁ ନଷ୍ଟ କରିବାରେ ମାନେ ଲାଗି ପଡ଼ିଛନ୍ତି ସମସ୍ତେ। ଓଡ଼ିଶା ଜାତିର ଟେକ ଯେଉଁଟା ଥିଲା କୁଆଡ଼େ ଗଲା ସେସବୁ ଜିନିଷ? ଯେଉଁ ଐତିହ୍ୟ ଥିଲା କୁଆଡ଼େ ଗଲା ସବୁ? ଓଡ଼ିଶା ରାଜ୍ୟ ହେବ ଭାରତବର୍ଷର ଗୋଟେ ଗରିବ ରାଜ୍ୟ, ଏଇଟା ଆମର ଚିହ୍ନ ଓଡ଼ିଶା ଜାତିର, ଓଡ଼ିଆର। ତ ସେଥିପାଇଁ ସବୁ ସରକାର ସମସ୍ତେ ଜାଣିସାରିଲେଣି। ଆଗାମୀ ଦିନରେ ଯେତେ ହେଭି ହୁଅନ୍ତୁ, ଯିଏ ବି ଲଢ଼ନ୍ତୁ, ଓଡ଼ିଶାବାସୀ ପକ୍କା ଜବାବ ଦେବେ ଆଗାମୀ ଦିନରେ ଏବଂ ଓଡ଼ିଶାବାସୀ କଂଗ୍ରେସ ପ୍ରତି ନିଶ୍ଚିତ ଭାବେ ସମର୍ଥନ ଦେବେ ବୋଲି ମୋର ବିଶ୍ୱାସ। ଏବଂ ଆଗାମୀ ଦିନରେ କଂଗ୍ରେସ ହିଁ ଓଡ଼ିଶାରେ ସରକାର ଗଠନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ।